ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ସମ୍ଭୋଗ ବଶୀକରଣ ନିମନ୍ତେ ଚମତ୍କାର ଉପାୟ କହିବାକୁ ଯାଉଛି। ଦେଖନ୍ତୁ, ଅନେକ ଲୋକକୁ ଦେଖିଥିବେ କାମ ବାସନା ପାଇଁ କୌଣସି କାମ ବି କରିପାରନ୍ତି, କିନ୍ତୁ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି, ଯେଉଁ ସାହାଯ୍ୟରେ ଆପଣ କୌଣସି ଝିଅକୁ ବା କୌଣସି ସ୍ତ୍ରୀକୁ ନିଜର ସମ୍ଭୋଗ ବା କାମ ବାସନା କରିପାରିବେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଅନେକ ଲୋକ କମେଣ୍ଟ କରିଥିଲେ କି ସାର୍, ଆପଣ ଯାହା ମଧ୍ୟ କହୁଛନ୍ତି ସବୁ ଠିକ୍ କହୁଛନ୍ତି, କିନ୍ତୁ ଆମେ ସବୁକିଛି ବୁଝିପାରୁଛୁ, କିନ୍ତୁ ସେହି ସବୁ ସଂଗ୍ରହ କରିପାରୁନାହୁଁ। ଦେଖନ୍ତୁ, ଗୋଟିଏ ଜିନିଷ ମିଳିଲେ ଆଉ ଗୋଟିଏ ଜିନିଷ ମିଳୁନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟିଏ ସହଜ ଉପାୟଟିଏ କହିବାକୁ ଯାଉଛି। ଦେଖନ୍ତୁ, ସେଇ ଉପାୟ ଯଦି ଯିଏ ମଧ୍ୟ କରିପାରିବ, ସେଇ କୌଣସି ସ୍ତ୍ରୀ, କୌଣସି ଝିଅକୁ ମଧ୍ୟ କାମ ବାସନା କରିପାରିବ। ସେ ନିଜେ ହିଁ ଆପଣଙ୍କୁ ଡାକିବ ସମ୍ଭୋଗ କରିବା ପାଇଁ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ଦେଖନ୍ତୁ, ଏହି ଉପାୟକୁ ଆପଣ କୌଣସି ପୁଷ୍ୟାଯୁକ୍ତ ରବିବାର ଦିନ ହିଁ କରିବାକୁ ପଡ଼ିବ। ଆଉ ଯଦି ଅନ୍ୟ ଦିନ କରିବେ, ତାହେଲେ ଜମା ମଧ୍ୟ ହେବ ନାହିଁ। ଆପଣ କ'ଣ କରିବେ, ମନ ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁଦିନ ପୁଷ୍ୟଯୁକ୍ତ ରବିବାର ପଡ଼ିବ, ତା ପୂର୍ବ ଦିନ ଆପଣ କ'ଣ କରିବେ? ବାଇଗଣ ଗଛକୁ ନିମନ୍ତ୍ରଣ ଜଣାଇବାକୁ ପଡ଼ିବ। ଏହି ବାଇଗଣ ଗଛ ନିଶ୍ଚୟ ଆପଣ ବାରିପଟରେ ମଧ୍ୟ ଗୋଟିଏ ନା ଗୋଟିଏ ଥିବ, କିମ୍ବା ଆପଣ କୌଣସି ଚାଷୀ ଘରକୁ ଚାଲିଯିବେ, ସେଇ ଚାଷୀ ଘରେ ମଧ୍ୟ ନିଶ୍ଚୟ ମିଳିବାକୁ ଲାଗିବ। ତ ସେଇ ଗଛକୁ ଯାଇକି ଆପଣ ନିମନ୍ତ୍ରଣ ଜଣାଇକି ଚାଲି ଆସିବେ, ଯାହାକି ପୁଷ୍ୟାଯୁକ୍ତ ରବିବାର ଦିନ ଯେଉଁଦିନ ପଡ଼ିବ, ତା ପୂର୍ବ ଦିନ ଶନିବାର ଦିନ। ତାହାପରେ ପୁଷ୍ୟାଯୁକ୍ତ ରବିବାର ଦିନ ଯେଉଁଦିନ ପଡ଼ିବ, ସେଇଦିନ ଆପଣ ସକାଳୁ ଯାଇକି ବ୍ରହ୍ମ ମୁହୂର୍ତ୍ତରୁ ଆପଣ କ'ଣ କରିବେ? ସେଇ ଗଛର ଖଣ୍ଡିଏ ଚେର ଓପାଡ଼ିକି ନେଇ ଆସିବେ। ତାହାପରେ ଆପଣ କ'ଣ କରିବେ? ସେହି ଚେରକୁ ଆପଣ କ'ଣ କରିବେ? ଘାରି ଦେବେ। ମାନେ ଯେମିତି ଆପଣ ଚନ୍ଦନ ପେଡ଼ିରେ ଘାରନ୍ତି, ସେମିତି ଆପଣ ଚନ୍ଦନ ପେଡ଼ିରେ ତାହାକୁ ଘାରି ନେବେ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଆପଣଙ୍କର ବା ନିଜର ବୀର୍ଯ୍ୟ। ଦେଖନ୍ତୁ, ଏଇ ବୀର୍ଯ୍ୟ ଆପଣ ହସ୍ତମୈଥୁନ କରିକି ବାହାର କରିପାରିବେ। ଆପଣ ସେଇ ବୀର୍ଯ୍ୟକୁ ସେଇ ଚନ୍ଦନ ପରିକା ଯେଉଁଠି ଘାରିଛନ୍ତି, ସେଇଠି ମିଶାଇ ଦେବେ। ତାପରେ ସେଇଟାକୁ ଆପଣଙ୍କର ନିଜ ମଥାରେ ଚିତା ଘେନିଦେବେ ଏବଂ ଯାହାକୁ ଆପଣ ନିଜର ସମ୍ଭୋଗ ବା କାମ ବାସନା କରିବାକୁ ଚାହୁଁଛନ୍ତି, ତାହାରି ଆଗକୁ ଚାଲିଯିବେ। ତ ସେ ଦେଖିଦେଲା କ୍ଷଣି ହିଁ, ଏଇଟା ଆପଣ ରାତ୍ର ସମୟରେ ହିଁ କରିବେ, ଆଉ ଯେମିତିକି ସେ ଦେଖିବ, ଦେଖିଦେଲା ପରେ ସେ ଆପଣଙ୍କୁ ନିଶ୍ଚୟ ସମ୍ଭୋଗ ପାଇଁ ଡାକିବ। ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଯେଉଁମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର, ସେମାନେ ଆମଠୁ ଅତି ସହଜରେ ନେଇପାରିବେ। ତ ଆପଣ ଏହି ନମ୍ବରରେ ଆମ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଆଉ ଯଦି ଆପଣ ଯୋଗାଯୋଗ କରିକି ଆମ ସହିତ ମଧ୍ୟ କଥାବାର୍ତ୍ତା ହେଇକି ଅର୍ଡ଼ର କରିପାରିବେ ତାବିଜକୁ। ତ ଆପଣଙ୍କୁ ମୁଁ ଯାହା ମଧ୍ୟ କହିଲି, ସେ ଆପଣ ଠିକ୍ ଭାବରେ ବୁଝି ଯାଇଥିବେ। ତ ଆପଣ ଏହି ଉପାୟ କରିବା ପୂର୍ବରୁ କରନ୍ୟାସ ଅଙ୍ଗନ୍ୟାସ ନିଶ୍ଚୟ କରିବାକୁ ପଡ଼ିବ, ଯାହାକି ଦେହ ଶୁଦ୍ଧ। ଏଇଟା କଲା ପରେ ହିଁ ଆପଣ ସବୁକିଛି କାର୍ଯ୍ୟ ସଫଳ ହେବ। ତ ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଠୁ କିଛି ନା କିଛି ବି ଇନଫର୍ମେସନ୍ ପାଇଗଲେ। ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।